ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ପୁଣି ସେଭଳି ଏକ ବିଷୟ, ଯେଉଁ ବିଷୟ କି ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଅଛି, ପ୍ରତ୍ୟେକ ଗାର୍ଡ଼ିଆନମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଯେଉଁଟାକି ଅନଲାଇନ୍ ପଞ୍ଜୀକରଣ ପାଇଁ ଏବଂ ସମୟ ସାରଣୀ, ତା ସହିତ ବିଦ୍ୟାଳୟ ପରୀକ୍ଷା କେତେ ତାରିଖ ସୁଦ୍ଧା ହେବ ଏବଂ ଫଳ କେତେ ସୁଦ୍ଧା, ପରୀକ୍ଷାର ଫଳ କେବେ ପ୍ରକାଶମାନ ପାଇବ, ଆଡ଼ମିସନ୍ ନିମନ୍ତେ ତାଲିକା ଅନୁମୋଦନ କିଭଳି ହେବ, ଆଡ଼ମିସନ୍ ଆରମ୍ଭ କେବେ ହେବ, ଆଡ଼ମିସନ୍ ଶେଷ କିଭଳି ହେବ ଏବଂ ଫର୍ମାଟ୍ କିଭଳି ଭାବେ ଫିଲ୍ଅପ୍ କରିବେ, ସେ ଫର୍ମାଟ୍ରେ କ'ଣ ଲେଖା ଅଛି, ସେ ସବୁ ବିଷୟରେ ନେଇକି ଆମେ ଆଜି ଆଲୋଚନା କରିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର ଗ୍ରୁପ୍ ହେବ, ଆପଣମାନଙ୍କ CSSC ଗ୍ରୁପ୍ରେ ହେଉ, ସମସ୍ତ ଗ୍ରୁପ୍ରେ ମଧ୍ୟ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟି ଏବଂ ସମସ୍ତ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ ଜାଣିବା ସେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ଅନଲାଇନ୍ ଟିଚର ଅନଲାଇନ୍ ପଞ୍ଜୀକରଣ ଯେଉଁ ଆରମ୍ଭ ହେଇଛି, ସେ ବିଷୟରେ ଜାଣିବା। ଇଏ ଦେଖନ୍ତୁ, ପଞ୍ଜୀକରଣ ଆରମ୍ଭ ହେଉଛି 1/11/2023ରୁ ଆପଣଙ୍କ ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଜୀକରଣ ଶେଷ ତାରିଖ ବା ଆପ୍ଲାଏର ଶେଷ ତାରିଖ ହେଉଛି 20/11/2023। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପରୀକ୍ଷା 15/1/2024 ତାରିଖ ସୁଦ୍ଧା ହେବ ଏବଂ ପରୀକ୍ଷା ଫଳ ପ୍ରକାଶନ ପାଇବ 15/2/2024 ସୁଦ୍ଧା। ଆଡ଼ମିସନ୍ ନିମନ୍ତେ ତାଲିକା ଅନୁମୋଦନ ହେବ 15/3/2024 ସୁଦ୍ଧା ଏବଂ ଆଡ଼ମିସନ୍ ଆରମ୍ଭ ହେବ 2/4/2024 ଏବଂ ଆଡ଼ମିସନ୍ର ଶେଷ ତାରିଖ ହେଉଛି 30/4/2024। ଏଇ ଦୁଇଟି ନିଶ୍ଚିତ ଭାବେ ଶିକ୍ଷକ ବନ୍ଧୁମାନେ ଏବଂ ଅଭିଭାବକମାନେ ନିଶ୍ଚିତ ଜାଣିବାର ଆବଶ୍ୟକତା ଅଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAV ଯେଟା କହୁଛୁ ଆମେ, 2/4/2024ର ଆଡ଼ମିସନ୍ ଆରମ୍ଭ ହେଉଛି ଏବଂ ଆଡ଼ମିସନ୍ର ଶେଷ ତାରିଖ ହେଉଛି 30/4/2024, ଯାହାକି ବିଭିନ୍ନ ଖବରକାଗଜରେ ଏବଂ ଅନ୍ୟ ସଂସ୍ଥାରେ ମଧ୍ୟ ଏହା ପ୍ରକାଶ ପାଇ। ଦେଖନ୍ତୁ, ଲେଖାହେଇଛି ମଧ୍ୟ ସ୍ପଷ୍ଟ ଭାବେ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର, ଅନଲାଇନ୍ ପଞ୍ଜୀକରଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024 ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024 ପଞ୍ଜୀକରଣ ଆରମ୍ଭ 1/11/2023, ପଞ୍ଜୀକରଣ ଶେଷ ତାରିଖ 20/11/2023। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଇଏ କଥା ଲେଖାଯାଇଛି। ଆପଣମାନେ ଦେଖନ୍ତୁ, 313ଟି ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ ଅଛି ବର୍ତ୍ତମାନ ସୁଦ୍ଧା ଏବଂ OMC mining ଅଞ୍ଚଳରେ ପାଞ୍ଚଟି ମାଇନିଂ ଆଦର୍ଶ ବିଦ୍ୟାଳୟ ଅଛି ଏବଂ CBSE ଆଧାରରେ ପାଠ୍ୟକ୍ରମ ମଧ୍ୟ ଅଛି। 50% ଛାତ୍ର, ସରି, 50% ସ୍ଥାନ ଛାତ୍ରୀମାନଙ୍କ ପାଇଁ ସଂରକ୍ଷିତ, ଯେଉଁଟାକି ରିଜର୍ଭେସନ୍ ସିଟ୍ କଥା କୁହାହେଉଛି ବା 50% ରିଜର୍ଭେସନ୍ ଅନଲି ଗାର୍ଲସମାନଙ୍କ ପାଇଁ ଅଛି। 117ଟି ଆଦର୍ଶ ବିଦ୍ୟାଳୟରେ ଛାତ୍ରୀ ନିବାସ କାର୍ଯ୍ୟକ୍ରମ। 117ଟି, 314 ଆଦର୍ଶ ବିଦ୍ୟାଳୟରୁ 117ଟି ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ବ୍ୟବସ୍ଥା, ଯେଉଁଟାକି ଛାତ୍ରୀ ନିବାସ, ଛାତ୍ରୀମାନଙ୍କ ପାଇଁ ରହିବାର ଖାଇବାର ସମସ୍ତ ସୁବିଧା ଛାତ୍ରୀ ନିବାସ କକ୍ଷରେ ରଖାଯାଇଛି ଏବଂ ପ୍ରଶିକ୍ଷିତ ଓ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ମଧ୍ୟ ଆଦର୍ଶ ବିଦ୍ୟାଳୟମାନଙ୍କୁ ଖୋଲାଯାଉଛି। ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଉଛି, ଯାହାକି ଅନ୍ୟ କଥା କୁହାଯିବ ନାହିଁ, ଏଠି ଆଲୋଚନା କରିବା ନାହିଁ ପ୍ରାଥମିକ କଥା, କାରଣ ଯେହେତୁ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ଗଣଶିକ୍ଷା ବିଭାଗର ଗୋଟେ ପାର୍ଟ, ତେଣୁ 313 ବ୍ଲକରୁ 314ଟି ବ୍ଲକରେ OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲି ସାରିଛି ଏବଂ 50% ଛାତ୍ରୀମାନଙ୍କ ପାଇଁ ସଂରକ୍ଷିତ ଅଛି ମଧ୍ୟ ଏବଂ 117ଟି ଆଦର୍ଶ ବିଦ୍ୟାଳୟରେ ଛାତ୍ରୀ ନିବାସ କାର୍ଯ୍ୟକ୍ରମ ମଧ୍ୟ କରିସାରିଛି। ଏବଂ ଏ ଦେଖନ୍ତୁ, ସବିଶେଷ ଜାଣିବା ପାଇଁ ଆପଣମାନେ ମଧ୍ୟ ww.oav.edu.in ବା ww.bscodisha.ac.inରେ ମଧ୍ୟ ଇଏ ଆପଣ ୱେବସାଇଟ୍ରେ ସବିଶେଷ ତଥ୍ୟ ପାଇପାରିବେ। କେବେ ଆପଣ ପଞ୍ଜୀକରଣ କରିବେ, କେବେ ଏକ୍ଜାମ୍ ଅଛି, କେବେ ଆପଣଙ୍କର ଆଡ଼ମିସନ୍ ଆରମ୍ଭ ହେଉଛି, କେବେ ଆଡ଼ମିସନ୍ ଶେଷ ହେଉଛି, ସବିଶେଷ ତଥ୍ୟ ପାଇପାରିବେ। ବନ୍ଧୁଗଣ, ଏବେ ଯିବା। ଆପଣମାନେ ମନରେ ବର୍ତ୍ତମାନ ଡାଉଟ୍ ଥିବ ଯେ ଯେତେବେଳେ ଗୋଟେ ପିଲାଟି ଆପ୍ଲିକେସନ୍ ଫର୍ମଟା ବା OAV entrance test ଫର୍ମଟା କିଭଳି ଫିଲ୍ଅପ୍ କରିବ ବା କିଭଳି ଭାବେ କ'ଣ ଥିବ। ଇଏ ଦେଖନ୍ତୁ, ଆପଣଙ୍କୁ ଟିକେ ସର୍ଟକଟ୍ ଦେଖାଉଛି। Application form for OAV entrance ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ବା ପ୍ରବେଶିକା ଯେଉଁ ପରୀକ୍ଷାଟା 2024-25 form for class VI, ଷଷ୍ଠ ଶ୍ରେଣୀରୁ ଫାର୍ଷ୍ଟ ଆପଣ କ୍ୟାଣ୍ଡିଡେଟ୍ ନେମ୍ ଦେବେ, ମଦର୍ସ ନେମ୍ ଦେବେ, ତାପରେ father's name, guardian's name, admission class, କେଉଁ କ୍ଲାସ୍ରେ ଆଡ଼ମିସନ୍ ହେଉଛନ୍ତି, ଡେଟ୍ ଅଫ୍ ବାର୍ଥ, ଆପଣ ଜନ୍ମ ତାରିଖ ଏବଂ ଡେଟ୍ ଅଫ୍ ବାର୍ଥ କାଲକୁଲେସନ୍ କରିବେ। ଏଜ୍ ଅନ୍ 31/3/2024 ସୁଦ୍ଧା କେତେ ତାଙ୍କ date of birth। Mother tongue କ'ଣ ଦେବେ? ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ୍, ବେଙ୍ଗଲୀ ବା ଉର୍ଦ୍ଦୁ, ହିନ୍ଦୀ, ଆପଣଙ୍କର ଯେଉଁଟା ମଦର ଟଙ୍ଗ ଦେବେ। ତାପରେ ଜେଣ୍ଡର ଲେଖିବେ, କାଷ୍ଟ, ରିଲିଜିଅନ୍ ଲେଖିବେ ଏବଂ ତାପରେ ଲେଖିବେ ନ୍ୟାସନାଲିଟି। ଆଧାର ନମ୍ବର ମଧ୍ୟ କ୍ୟାଣ୍ଡିଡେଟ୍ର ଦେବେ। ଆଧାର ନମ୍ବର ମଧ୍ୟ ବାପାଙ୍କର, ମାଆଙ୍କର ଯିବ ଆଧାର ନମ୍ବର ଏବଂ ଆଧାର ନମ୍ବର ଅଫ୍ ଗାର୍ଡ଼ିଆନ୍, ଯିଏକି ଆପଣ ଲୋକାଲ୍ ଗାର୍ଡ଼ିଆନ୍ ହେଉ ବା ଯେକୌଣସି ଗାର୍ଡ଼ିଆନଙ୍କର ଆପଣ ଆଧାର ନମ୍ବର ମଧ୍ୟ ଦେବେ। ଏବଂ whether coming under PWD category, ଯଦି PWD under ଯାଉଥିବେ, ତାହେଲେ ତାଙ୍କର ୟେସ୍ ନୋ ଲେଖିବେ। ତାପରେ ଟାଇପ୍ ଅଫ୍ ଡିଜାବିଲିଟି, ଯଦି କୌଣସି ଡିଜାବିଲିଟି ଆପଣ ଥିବ, ଧରାଯାଉ ବ୍ଲାଇଣ୍ଡନେସ୍ ବା ଲୋ ଭିଜନ୍ ବା ଡେଫ୍ ଅର୍ ହାର୍ଡ଼ ହିୟରିଂ, ଆପଣ ଯେଉଁ ଡିଜାବିଲିଟି ଯେଉଁ ସେକ୍ସନ୍ରେ ଥିବେ, ତାକୁ ଆଟାଚ୍ କରିବେ ସାର୍ଟିଫିକେଟ୍ଟା ଆପଣ। ଏଇ କଥା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଯେଉଁଟା ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଆପଣଙ୍କ ପିଲାଟି ପାଉଛି, ତାର ଯେକୌଣସି ହ୍ୟାଣ୍ଡିକ୍ୟାପ୍ଟ ଥିବ, ମଲ୍ଟିପଲ୍ ଡିଜାବିଲିଟି ବା for armstrong person under clause, ଯାହା ବି ଥିବ, ସେ ତାଙ୍କର ଏଠି ମେନସନ୍ କରିକି ସାର୍ଟିଫିକେଟ୍ ଦେବେ ଏବଂ ଡିଜାବିଲିଟି ପରସେଣ୍ଟେଜ୍ ମଧ୍ୟ ଏଇଟା ମେନସନ୍ କରିବେ। ସେ କେତେ ପରସେଣ୍ଟ, 70%, 80%, ଯାହା ଡିଜାବିଲିଟି ପରସେଣ୍ଟେଜ୍ ଥିବେ ଏଠି ମେନସନ୍ କରିବେ। ମେନସନ୍ କରିକି ସେ ସାର୍ଟିଫିକେଟ୍ ଦେବେ। ତାପରେ whether the candidate of ward of OAV employee, ଯଦି ଆପଣଙ୍କର ଆଉଟସୋର୍ସ ଏମ୍ପ୍ଲୟ ବା ଏକ୍ସକ୍ଲୁଡେଡ଼ ଥିବ OAV employ, ସେଇ କ୍ୟାଣ୍ଡିଡେଟ୍ଟି ୱାର୍ଡ଼ର ନମ୍ବର ଆଟାଚ୍ ଆଧାର ସାର୍ଟିଫିକେଟ୍ କରିବେ, ଆଟାଚ୍ କରିବେ ସାର୍ଟିଫିକେଟ୍ଟି ଫ୍ରମ୍ OAV office. ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଫିସ୍ ଥିବ, ସେଠି ଆପଣ ଆଟାଚ୍ କରିବେ ଆପଣଙ୍କର ଡକୁମେଣ୍ଟ ବା certificate. Whether the candidate is a ward of state government ବା ଷ୍ଟେଟ୍ PSU employee ଥିବେ, ସେଠି ମଧ୍ୟ ସାର୍ଟିଫିକେଟ୍ ଦାଖଲ କରିବେ। Whether the candidate suffering from any chronic or serious disease, ଯଦି ଆପଣଙ୍କ ସେଇ କ୍ୟାଣ୍ଡିଡେଟ୍ଟି, ଛାତ୍ରଛାତ୍ରୀଟି ଯଦି ଆପଣଙ୍କର କୌଣସି ରୋଗରେ ସିରିୟସଲି ଯଦି ସଫରିଂ ହେଉଥିବେ, ସେ କଥା ମଧ୍ୟ ଆପଣ ଲେଖିବେ ୟେସ୍ ଅର୍ ନୋରେ। ତ ନେଚର୍ ଅଫ୍ the disease, ସେ ଯେଉଁ ରୋଗର କ'ଣ ଅଛି କାରଣ, ସେ କଥା ମଧ୍ୟ ଉଲ୍ଲେଖ କରିବେ, ଏଠି ଲେଖା ହେଇଛି। ତାପରେ category of school is which reading attach the certificate from the concerned DO monitoring the category of school, government କି aided government ବା upgraded, recognize other, ଯାହା ଥିବ ଆପଣ ସେଠି ମେନସନ୍ କରିବେ। Whether the school has got COR from the government of Odisha, attach photocopy B attach କରିବେ COR from the head of institution law ଏବଂ name of the district which school is situated, ଏବଂ ଆପଣଙ୍କର କେଉଁ ଜିଲ୍ଲାରେ ସେ ସ୍କୁଲଠୁ, ସେ ଜିଲ୍ଲାର ନାଁ ମଧ୍ୟ ଦେବେ ଏବଂ ଆଟାଚ୍ କରିବେ certificate regarding bona fide student of the school from the head institute as per the format ଏବଂ କଣ୍ଟାକ୍ଟ ନମ୍ବର ଦେବେ ପ୍ୟାରେଣ୍ଟସ୍ଙ୍କର, ଇମେଲ୍ ID ମଧ୍ୟ ଦେବେ ପ୍ୟାରେଣ୍ଟସ୍ଙ୍କର ଏବଂ ପ୍ୟାରେଣ୍ଟସ୍ଙ୍କର ଆଡ୍ରେସ୍ ଦେବେ, ଭିଲେଜ୍ ଦେବେ, ଟାଉନ୍ ବା ଯାହା ଆପଣଙ୍କର ଥିବ, NAC ବା ମ୍ୟୁନିସିପାଲିଟି ଯାହା ଥିବ ଏବଂ ଡିଷ୍ଟ୍ରିକ୍ଟ, ସ୍କୁଲ ସିଚୁଏଟେଡ଼ ଇନ୍, କେଉଁ ଏରିଆରେ ସ୍କୁଲଟି ଅଛି ଏବଂ ପିନ୍କୋଡ଼୍, ଓଏଭିର ନେମ୍ ଦେବେ, ବ୍ଲକ୍ ନେମ୍, ମ୍ୟୁନିସିପାଲିଟି ଯାହା ଥିବ ଆପଣ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ, ଭିଲେଜ୍, ଡିଷ୍ଟ୍ରିକ୍ଟ ନେମ୍ ସିଚୁଏଟେଡ଼, ପିନ୍କୋଡ଼୍ ଦେବେ ଏବଂ ଏଟା ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ବାହାରୁଛି ଆମର, ସେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ସାର୍ଟିଫିକେଟ୍ ଆଟାଚ୍ କରିବେ। You are eligible to get admitted to OAV in case entered. ଯଦି ଆପଣଙ୍କର ସମସ୍ତ ଡକୁମେଣ୍ଟ ଆଟାଚ୍ କଲେ ବା ଏଲିଜିବଲ୍ ହେଲେ, ତାହେଲେ ଆଡ଼ମିଟେଡ଼ ହେବେ OAV in case of enter. ତାପରେ ଏଠି ଲେଖା ହେଇଛି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ମଧ୍ୟ ଦେବେ। Bank account detail, parents, guardian, name of the bank account number, IFSC code, annual income କେତେ ପ୍ୟାରେଣ୍ଟସ୍ଙ୍କର ସେଠି ମଧ୍ୟ ଦେବେ, ସିଗ୍ନେଚର୍ ଦେବେ, ଫଟୋ ପେଷ୍ଟ କରିବେ କ୍ୟାଣ୍ଡିଡେଟ୍ଙ୍କର, ପ୍ୟାରେଣ୍ଟସ୍ ଡିକ୍ଲାରେସନ୍ ଏବଂ ଗୋଟେ ଡିକ୍ଲାରେସନ୍ ଦେବେ the parent ଯେ "I do hereby certify that the above information is correct to the best of our knowledge and belief. If any information is found fake, forget the admission of our child may stand cancelled." ସେ କହିବା କଥା, ଯେତେବେଳେ ଆପଣ ଡିକ୍ଲାରେସନ୍ ଦେଉଛନ୍ତି, ସେଠି ଆପଣ ଲେଖିବେ, ଏଇ କଥା ଲେଖିବେ ଯେ ମୋର ନଲେଜର ବା ଜ୍ଞାନର ଯାହା ବି ଡକୁମେଣ୍ଟ ଅଛି ବା ଇନଫର୍ମେସନ୍ ଦିଆହେଇଛି, ଯଦି ଫେକ୍ ଥାଏ ବା ଭୁଲ ଥାଏ, ତାହେଲେ ଆପଣ ମୋର ଛାତ୍ରଛାତ୍ରୀ, ଛାତ୍ରର ବା ଛାତ୍ରୀଙ୍କର କ୍ୟାନସେଲ୍ କରିଦେବେ ଷ୍ଟାଣ୍ଡ। ତାହେଲେ "I am seeking admission to OAV for my ward and have not applied for taking admission into any other OAV. In case it is found that I have applied to admission into more than one OAV, and I undertake that the candidate admission of my Word shall be cancelled. I do undertake that. ତାପରେ ଆପଣ ଦେଖିବେ, I do undertake that the decision to the empowered committee of OAVS is final and binding on us regarding admission. ଦେଲା ପରେ ଏଠି ସାର୍ଟିଫିକେଟ୍ ମଧ୍ୟ ରିଗାର୍ଡ଼ିଂ ବୋନାଫାଇଡ୍ ଷ୍ଟୁଡେଣ୍ଟର ସାର୍ଟିଫିକେଟ୍ ଦେବେ ମଧ୍ୟ। This is to certified that a student of school has been admission into the school in class during academic session. He she is counting in class during the present academic session 2023-24 in class during the academic session. His her date of birth is as per school admission register. The information furnished to the best of my knowledge. This certificate is issued for the purpose of OAVET only. Seal, ତାପରେ signature of the head of the institution, date ମଧ୍ୟ ପଡ଼ିବ ଏବଂ ଲାଷ୍ଟରେ ଅଛି ନୋଟ୍ ମଧ୍ୟ ଦିଆଯାଇଛି, the following age criteria must be fulfilled the candidate sixth class ଏବଂ candidate should be born between କେତେ ନା 1/4/2012ରୁ 1/4/2024 14 ଭିତରେ ହେଇଥିବା ଦରକାର। ବନ୍ଧୁଗଣ, ଇଏ ଥିଲା ଓଏଭିର ସବିଶେଷ ତଥ୍ୟ। ଆପଣମାନେ ଯଦି ଆଉ କିଛି ଜାଣିବାର ଥିବ, କେବେ ପଞ୍ଜୀକରଣ ଆରମ୍ଭ ହେଉଛି ବା ଶେଷ ହେଉଛି ବା ଆଡ଼ମିସନ୍ର ଆରମ୍ଭ ଶେଷ ବା ଅନ୍ୟ କିଛି ଯଦି ଜାଣିବାର ଥିବ, ନିଶ୍ଚିତ ଭାବେ ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ।